ସେଣ୍ଟର ଉନ୍ନତିକରଣ ଲାଗି ଟଙ୍କା କିଏ ଦେଇଛନ୍ତି? ଲକ୍ଷ୍ମୀ ଯୋଜନା କିଏ କରିଛନ୍ତି? କାଳିଆ ଯୋଜନା କିଏ କରିଛନ୍ତି? ବିଏସକେୱାଇ କିଏ କରିଛନ୍ତି? ମିଶନ ଶକ୍ତି କିଏ କରିଛନ୍ତି? ନବୀନ ବାବୁଙ୍କର ଚିହ୍ନ କୋଉଟା? ନବୀନ ବାବୁଙ୍କର ଚିହ୍ନ କୋଉଟା? ଶଙ୍ଖ ଚିହ୍ନରେ ଆଶୀର୍ବାଦ କରିବେ। ଏ ଭଉଣୀ और ଭାଇଙ୍କ ଆଶୀର୍ବାଦ କରିବେ। ବହୁତ ମାର୍ଜିନ ଦେଇକି ଜିତେଇବେ। ଆପଣମାନଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କର ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ। କୋଉ ତାରିଖରେ କରିବେ? କୋଉ ତାରିଖରେ କରିବେ? ସାରା ଓଡ଼ିଶା ଗୋଟେ ସ୍ୱରରେ କହୁଛନ୍ତି, 9 ତାରିଖରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ। ଶପଥ ଗ୍ରହଣ କଲା ପରେ ପ୍ରଥମ ଦସ୍ତଖତ କରିବେ, ବିଜୁଳି ବିଲକୁ ଛାଡ଼ କରିବେ, ବିଜୁଳି ବିଲକୁ ଛାଡ଼ କରିବେ। ଓଡ଼ିଶାରେ 90% ପରିବାର ଉପକୃତ ହେବେ। 2 ନମ୍ବର ଦସ୍ତଖତ ହବ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ସମସ୍ତ ପାଇବେ। କିଏ କିଏ ପାଇନାହାନ୍ତି, ସମସ୍ତ ପାଇବେ। ମିଶନ ଶକ୍ତି ମା ମାନେ କିଏ କିଏ ଅଛନ୍ତି, ଟିକେ ହାତ ଉଠେଇଲେ। ସମସ୍ତ ପାଇବେ, ସମସ୍ତ ପାଇବେ। ଏବେ ଦେଖନ୍ତୁ, ସେ ଡବଲ ଇଞ୍ଜିନ କଥା କହୁଛନ୍ତି ନା, ତାଙ୍କ ସବୁ ରାଜ୍ୟ ଆପଣଙ୍କର ଫିସ୍ ଲ୍ୟାଣ୍ଡିଂ ସେଣ୍ଟର ଲାଗି ଚୂଡ଼ାମଣି ନା, ଚୂଡ଼ାମଣିରେ ଫିସ୍ ଲ୍ୟାଣ୍ଡିଂ ସେଣ୍ଟର ଲାଗି 80 କୋଟି ଟଙ୍କା କିଏ ସାଙ୍କସନ କରିଛନ୍ତି? ରକ୍ତ ତୀର୍ଥ ଇରପର ଉନ୍ନତିକରଣ ଲାଗି 2.5 କୋଟି ଟଙ୍କା କିଏ ଦେଇଛନ୍ତି? ଆପଣମାନେ ଜାଣିଛନ୍ତି, ଜିତୁ ଭାଇ ଆପଣଙ୍କ ଲାଗି ବହୁତ କାମ କରିଛନ୍ତି ଆମର। ଜୟ ମା ଭଦ୍ରକାଳୀ, ଜୟ ମା ଭଦ୍ରକାଳୀ। ବାସୁଦେବପୁରର ପ୍ରିୟ ଭାଇ ଓ ଭଉଣୀମାନେ, ବନ୍ଧୁଗଣ, ମା ମାନେ, ସମସ୍ତଙ୍କ ପିଲା ବି ପାଉନାହାନ୍ତି। ନବୀନ ବାବୁ ଇଞ୍ଜିନରେ 98% ପିଲା ସ୍କଲାରସିପ ପାଇବେ। ଡବଲ ଇଞ୍ଜିନ ସରକାରରେ ଆୟୁଷ୍ମାନ ଭାରତରେ 50% ପରିବାର କଭରେଜ ହଉଛନ୍ତି, ସାମିଲ ହଉଛନ୍ତି। ନବୀନ ବାବୁଙ୍କର ଇଞ୍ଜିନରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପ୍ରାୟ 100% ପରିବାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ ହେବେ। ଯଦି ବିଜେପି ଯୋଉ ବି କହୁଛନ୍ତି, ଯଦି ସେମାନେ ଆସିବେ, କ୍ଷମତାକୁ ଆସିବେ, ଆୟୁଷ୍ମାନ ଭାରତ ଲାଗୁ କରିବେ, ତାହେଲେ ବିପିଏଲ କାର୍ଡ ଥିବା ଲୋକ ସ୍ୱାସ୍ଥ୍ୟ ସୁରକ୍ଷା ପାଇବେ। କାର୍ଡ କାହା ପାଖରେ ନାହିଁ, ସମସ୍ତଙ୍କର ନାଁକୁ କାଟିବେ। ଏଇଟା ଭଲ କି? ଭଲ କି? ଟିକେ ଭାବନ୍ତୁ। ଆଉ ମା ମାନଙ୍କ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କେତେ ଟଙ୍କା ଦଉଛନ୍ତି? 10 ଲକ୍ଷ ଟଙ୍କା ଦଉଛନ୍ତି। ସେମାନେ ପରିବାରକୁ 5 ଲାଖ ରଖୁଛନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମମତା ଯୋଜନାରେ 10,000 ଟଙ୍କା ଦଉଛନ୍ତି। ତାଙ୍କର ଡବଲ ଇଞ୍ଜିନ ସରକାରରେ 5,000 ଟଙ୍କା ଦଉଛନ୍ତି। ଡବଲ ଇଞ୍ଜିନ ସରକାରରେ ଭତ୍ତା 300 ଟଙ୍କା ଦଉଛନ୍ତି। ନବୀନ ଇଞ୍ଜିନ କେତେ ଦଉଛି? କେତେ? ଏଇଟା ହଉଛି ଫରକ। ଆପଣମାନେ ଜାଣିବା ଉଚିତ, ସେମାନେ ଯୋଉ ବି କହୁଛନ୍ତି ସବୁ ମିଛ କଥା କହୁଛନ୍ତି, ଅପପ୍ରଚାର କରୁଛନ୍ତି, ଆପଣମାନଙ୍କୁ ଭୁଆ ବୁଲେଇବାକୁ ଚେଷ୍ଟା କରୁଛନ୍ତି। ନୂଆ କରିକି ଗୋଟେ ଯୋଜନା ଘୋଷଣା କରିଛନ୍ତି, ମା ମାନେ 50,000 ଟଙ୍କା ପାଇବେ। ଆପଣମାନେ ପଚାରିବାର ଅଛି, 2014ରେ 15 ଲାଖ ଦେବେ ବୋଲି କହିଲେ, ସେଟା କୁଆଡେ ଗଲା? 10 ବର୍ଷ ହେଲା, 15 ଲାଖ ପାଇଲେ କି? 15 ଲାଖ ପାଇଲେ? ଦରଦାମ କମିଲା? ପେଟ୍ରୋଲ ଦାମ କମିଲା? ଡିଜେଲ ଦାମ କମିଲା କି? ଏଲପିଜି ସିଲିଣ୍ଡର ଦାମ କମିଲା? ସବୁ ବଡ ବଡ କଥା କହିଲେ, ନିର୍ବାଚନ ପରେ ଆପଣ ଖୋଜିଲେ ବି ସେମାନେ ପାଇବେ ନାହିଁ। ଏ ଭାଇ ଆପଣଙ୍କ ସାଙ୍ଗରେ ଠିଆ ହେବେ, ସୁଖ ଦୁଃଖରେ ଠିଆ ହେବେ, ଏ ଭଉଣୀ ଆପଣଙ୍କ ପଛରେ ଠିଆ ହେବେ। ମୋର ମନେ ଅଛି, ଏ ଅଞ୍ଚଳରେ କେବେ ବି ବନ୍ୟା ବାତ୍ୟା ହୁଏ, ଏ ଦିନ ରାତି କାମ କରନ୍ତି ଦୁଇ ଜଣ। ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ସାଙ୍ଗରେ ସବୁବେଳେ ଯୋଗାଯୋଗରେ ଥାନ୍ତି ଆଉ ସବୁ କିଛି ମାଗିକି ଆଣନ୍ତି ଆପଣମାନଙ୍କ ଲାଗି। ୟାଙ୍କୁ ସମ୍ମାନ ଦିଅନ୍ତୁ, ଏ ଦୁଇ ଜଣଙ୍କୁ। ଆମର ସ୍ୱର୍ଗତ ବିଜୟଶ୍ରୀ ରାଉତରାୟ ଆଜ୍ଞା ଉପରେ ଭାଇ କହିଲେ ଏଇଠି ନାହାନ୍ତି ବୋଲିକି, କିନ୍ତୁ ମୁଁ ତ କହିବି ଆପଣଙ୍କର ହୃଦୟରେ ଅଛନ୍ତି ସେ, ଆପଣଙ୍କ ହୃଦୟରେ ଅଛନ୍ତି। ସ୍ୱର୍ଗତ ନୀଳମଣି ରାଉତରାୟ ବି ଆପଣଙ୍କ ହୃଦୟରେ ଅଛନ୍ତି। ଇଏ ବି ଆପଣଙ୍କ, ବିଜୟଶ୍ରୀ ରାଉତରାୟ ଆଜ୍ଞା ବି ଆପଣଙ୍କ ହୃଦୟରେ ଅଛନ୍ତି। ଆପଣମାନେ।
ଏ ଯୋଉ ବି କହିଲେ ଜିତୁ ଭାଇ, ଆପଣମାନେ ରେକର୍ଡ ମାର୍ଜିନରେ ଜିତେଇବେ। ଜିତେଇବେ କି? ଜିତେଇବେ? ମତେ ଦରକାର ଗୋଟେ ଭୋଟ ଅଧିକ ପାଇବେ ଏ ଭଉଣୀ, ବୁଝିଲେ? ଏ ଜିତୁ ଭାଇ କେତେ ଭୋଟ ପାଉଛନ୍ତି, ସେଇଥିରୁ ଗୋଟେ ଭୋଟ ମତେ ଅଧିକ ଦରକାର ସାଂସଦ ପାଇଁ। ଦେବେ? ଦେବେ? ତାହେଲେ ଆମ ଦୁଇ ଜଣଙ୍କର ସମ୍ମାନ ରହିବ, ବୁଝିଲେ ତ? ଆମ ଦୁଇ ଜଣଙ୍କର ସମ୍ମାନ ରହିବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମ୍ମାନ ରହିବ। ଯଦି ସାଂସଦ ବି ଆପଣମାନଙ୍କ ପାଖରେ ଜୋରଦାର ଆଶୀର୍ବାଦ ପାଇବାର ଅଛି, ବିଜେଡି ପରିବାର ଲାଗି ପଡ଼ନ୍ତୁ। ଆପଣଙ୍କୁ ଯୋଉ ବି କାମ ରହିଗଲା, ଇଲେକ୍ସନ ପରେ ପୁଣି ମୁଁ ଆସିବି, ଏଇଠି ମଞ୍ଚ କରିବା, ଏ ଭାଇ ଭଉଣୀ ଠିଆ ହେବେ, ଆପଣଙ୍କର ସମସ୍ୟାକୁ ସମାଧାନ କରିବା। ଆପଣମାନେ ଜାଣିକି ଖୁସି ହେବେ, ଥ୍ରୀ ଫେଜ୍ ସରିଲା ଇଲେକ୍ସନ, 105ଟା ସିଟ୍ରେ ଇଲେକ୍ସନ ସରିଗଲା। ମହାପ୍ରଭୁଙ୍କର ଆଶୀର୍ବାଦରେ ଅଲରେଡି ବିଜୁ ଜନତା ଦଳ ସରକାର ନମ୍ବର ପାଇସାରିଲେ। ଆପଣ ରିଜଲ୍ଟ ପରେ ଦେଖିବେ, ରିଜଲ୍ଟ ପରେ ଦେଖିବେ ଥ୍ରୀ ଫେଜରେ ପାଇଲେ କି ନାହିଁ। ପାଇସାରିଲେ। ଆପଣମାନେ ଭଲ କାମ କରନ୍ତୁ। ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନୂଆ ଓଡ଼ିଶା ଗଠନ କରିବେ। ସେଇଥିରେ ଏ ଭାଇ ଓ ଭଉଣୀଙ୍କର ଭୂମିକା ରହିବ। ଜୟ ଜଗନ୍ନାଥ।